ଡେଲାଙ୍ଗ ବ୍ଲକ ଅନ୍ତର୍ଗତ କୋଠବାଡ଼ ପଞ୍ଚାୟତର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି ଉତ୍ସବ ଅବସରରେ ମୁଖ୍ୟ ଅତିଥି ରୂପେ ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ, ମୁଖ୍ୟ ବକ୍ତା ଶ୍ରୀମତୀ ମମତା ମିଶ୍ର, ସମ୍ମାନିତ ଅତିଥି ରୂପେ ନଳିନୀ ରଞ୍ଜନ ପଟ୍ଟନାୟକ, ଦୀପକ କୁମାର ସାହୁ, ପ୍ରସନ୍ନ ତ୍ରିପାଠୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମାପନ ହୋଇଥିଲା। ବିଦ୍ୟାଳୟ ତରଫରୁ ସମସ୍ତ କୃତି ଛାତ୍ରୀମାନଙ୍କୁ ସମ୍ମାନପତ୍ର ସହିତ ପୁରସ୍କାର ବିତରଣ କରାଯାଇଥିଲା। ଗୁରୁ ଗୌରବ ଏବଂ ଛାତ୍ରୀ ଗୌରବ ସମ୍ମାନ ପ୍ରଦାନ ଏକ ଐତିହାସିକ ପଦକ୍ଷେପ ଥିଲା। ସର୍ବଶେଷରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଶକୁ ଆନନ୍ଦିତ କରିଥିଲା।
ସନ୍ଧ୍ୟାବତୀ ପ୍ରଧାନ, ଅଧ୍ୟକ୍ଷା, ପୂର୍ବତନ ଅଧ୍ୟକ୍ଷା, ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ, ଓଡ଼ିଶା। ବର୍ତ୍ତମାନ ମୁଁ ଆସିଛି ମୋ ସ୍କୁଲ, ମୁଁ ଯେଉଁଠି ପାଠ ପଢ଼ୁଥିଲି, ଯେଉଁଠି ଛାତ୍ରୀ ଥିଲି, ସେଇ school, government girls high school Delang, ସେଇଠିକି ଆସିଛି ଅତିଥି ହେଇକି। ତେଣୁ ମୋତେ ଏତେ ଆନନ୍ଦିତ ଏବଂ ଏତେ ଖୁସି ଅନୁଭବ କରୁଛି, ଏବେ ଗର୍ବିତ ଅନୁଭବ କରୁଛି ଆଉ ଆହ୍ଲାଦିତ, ଉନ୍ମାଦିତ, କାହିଁକି ନା ମୋ ସ୍କୁଲରେ ମୁଁ ଆଜି ଅତିଥି ହେଇଛି। ତେଣୁ ଆଜି ପିଲାମାନଙ୍କ ସାଙ୍ଗରେ ପୁଣି ମୋର ସେଇ ଛାତ୍ରୀ ଅବସ୍ଥାକୁ ଫେରି ଆସିଛି ଏବଂ ପିଲାମାନଙ୍କ ସାଙ୍ଗରେ କିଛି ସମୟ କଟେଇବା ପାଇଁ ମୋତେ ଆହୁରି ବହୁତ ଖୁସି ଲାଗୁଛି। ତେଣୁ ଆଜି ବାର୍ଷିକ ଉତ୍ସବରେ ମୁଁ ଅତିଥି ଭାବରେ ଯୋଗ ଦେଇ ଆମର ଉଚ୍ଚ ବିଦ୍ୟାଳୟ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଡେଲାଙ୍ଗରେ, ତେଣୁ ମୁଁ ଏଠି ଯେହେତୁ ପାଠ ପଢ଼ୁଥିଲି, ମୋର ସେଇ ସ୍ମୃତି ଆଜି ସବୁ ମନେ ପଡ଼ିଯାଉଛି। ଆଉ ତାକୁ ପିଲାମାନେ ଆଜିକାଲି ତ ବହୁତ ଆଗକୁ ଯିବାକୁ ଅଛି। ପିଲାମାନଙ୍କର ଯେଉଁ ଫ୍ୟୁଚର୍ ଅଛି, ସେମାନେ କେମିତି ଗୋଟେ ଭଲ ଭଲ ନାଗରିକ ହୋଇକି ବାହାରିବେ, ସବୁଠୁ ସେଇଟା ହେଉଛି ଗୋଟେ ବଡ଼ କଥା। ଆମେ ଯେହେତୁ ଏଇଟା ଗାର୍ଲସ ହାଇସ୍କୁଲ, ଗୋଟେ ଝିଅ ସବୁ କରିପାରେ, ତା ପରିବାରକୁ ଚଳାଇବା ସହିତ ଦେଶ ମଧ୍ୟ ଚଳାଇ ପାରିବ, କୌଣସି ଅଫିସ୍ ମଧ୍ୟ ଚଳାଇ ପାରିବ, ରାଜନୀତି କ୍ଷେତ୍ର ହେଉ, ସାମାଜିକ କ୍ଷେତ୍ର ହେଉ, ସାଂସ୍କୃତିକ କ୍ଷେତ୍ର ହେଉ, ଶୈକ୍ଷିକ କ୍ଷେତ୍ର ହେଉ, ସେ ସବୁ କ୍ଷେତ୍ରରେ ମଧ୍ୟ ପାରଙ୍ଗମ ହେଇପାରିବ। ତେଣୁ ମୁଁ ଆଜି ସେଇ ପିଲାମାନଙ୍କୁ ଏତିକି ଶୁଭେଚ୍ଛା ଜଣେଇବି, ସେମାନେ ତାଙ୍କର ନିଶ୍ଚିତ ଭାବରେ ତାଙ୍କ ଭିତରେ ସେ ଯେଉଁ ଆଗକୁ ବଢ଼ିବାର ସାହସ ସେମାନେ ଜୁଟାନ୍ତୁ ଏବଂ ସେମାନଙ୍କ ଭିତରେ ସେଇ ପ୍ରତିବଦ୍ଧତାର ଯଦି ତିଆରି ହେବ, ବିଶ୍ୱାସ ଜନ୍ମିବ, ତାହେଲେ ନିଶ୍ଚିତ ଭାବରେ ଆମର ପିଲାମାନେ ବହୁତ ଆଗକୁ ଯିବେ ଆଉ ତାଙ୍କର ସୁନ୍ଦର ଭବିଷ୍ୟତ ଗଢ଼ିବେ। ଧନ୍ୟବାଦ।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଆଜି ଆମର 2022-23 ବର୍ଷର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଟାକୁ ଆମେ ଆନୁଆଲ୍ ଡେ ଫଙ୍କସନ୍ ବୋଲି କହୁଛୁ। ଏଥିରେ ଆମର ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ପିଲାମାନେ ଯେଉଁ ଭାଗ ନେଇଛନ୍ତି, ପ୍ରାୟ 90 ଜଣ ପିଲାଙ୍କୁ କ୍ରୀଡ଼ା ପାଇଁ ପୁରସ୍କୃତ କରାଯାଉଛି। ତା ବ୍ୟତୀତ ଯେଉଁମାନଙ୍କର ପରୀକ୍ଷାରେ ସବୁ ହାଏଷ୍ଟ ମାର୍କ ରଖିଛନ୍ତି ସେଭଳି ପିଲା ଏବଂ ଯେଉଁମାନଙ୍କର ଆଟେଣ୍ଡାନ୍ସ, ହାଏଷ୍ଟ ଆଟେଣ୍ଡାନ୍ସ, ସେଭଳି ପିଲାଙ୍କୁ ଆମେ ପୁରସ୍କୃତ କରୁଛୁ। ତା ବ୍ୟତୀତ ଆମେ ସ୍ୱତନ୍ତ୍ର ଭାବରେ ଗୁରୁ ଗୌରବ ଏବଂ ଛାତ୍ରୀ ଗୌରବ ଦୁଇଟା ପୁରସ୍କାର ଆମେ ଦେଉଛୁ। ଏ ବର୍ଷ ଆମେ ଏହି ସ୍କୁଲର 78ରେ ପାସ୍ ଆଉଟ୍ ହେଉଥିବା ପ୍ରଫେସର ଡକ୍ଟର ପୁଷ୍ପିତା ଦାସଙ୍କୁ ଆମେ ଛାତ୍ରୀ ଗୌରବ ତାଙ୍କୁ ଦେଉଛୁ, ଯେହେତୁ ସେ ଏ ସ୍କୁଲ ପାଇଁ ଗୋଟେ ଗୌରବ। ଦ୍ୱିତୀୟତଃ, ଏଇ ସ୍କୁଲରେ ଯେଉଁ ଶିକ୍ଷକମାନେ ଥିଲେ ଏବଂ ସ୍କୁଲ ପାଇଁ ତାଙ୍କର ଅବଦାନ ଯଥେଷ୍ଟ ଥିଲା, ସେଇଭଳି ଦୁଇ ଜଣ ଶିକ୍ଷୟିତ୍ରୀଙ୍କୁ ଆମେ ଆଜି ଗୁରୁ ଗୌରବରେ ସମ୍ମାନିତ କରୁଛୁ। ବିଭିନ୍ନ ପ୍ରକାର କଲଚରାଲ ଆକ୍ଟିଭିଟିଜ୍ କରିବେ ଏବଂ ଫଙ୍କସନ୍ଟି କ୍ଲୋଜିଂ ହେବ।
ରଥ ଯାଏ।